ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ପାଖାପାଖି 6ଟି ପଞ୍ଚାୟତର 17 ଗୋଟି ଗାଁ ସମ୍ପୂର୍ଣ୍ଣ ରୂପେ ଏଫେକ୍ଟେଡ, ଫ୍ଲଡ୍ ଏଫେକ୍ଟେଡ। ଏବଂ ପାଣି ଆଜି ଟିକେ କମିଛି। ଗାଁକୁ ଲୋକ 6ଟା କ୍ୟାମ୍ପ କ'ଣ କରିଥିଲେ ଏମାନେ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ 6ଟା କ୍ୟାମ୍ପରେ ଦିଆଯାଉଥିଲା, କିନ୍ତୁ ପ୍ରାୟ ଅଧିକାଂଶ ଲୋକ କ୍ୟାମ୍ପରେ ଖାଇବାକୁ ପାଇପାରି ନାହାନ୍ତି। ଅଧିକାଂଶ ଲୋକ, ଯାହା ଆମେ ଲୋକଙ୍କଠୁ ପଚାରି ବୁଝୁଥିଲୁ। ଏବଂ ଚୁଡ଼ା କିମ୍ବା ବିସ୍କୁଟ କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଡକ୍ଟର ଟିମ୍ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି ଏବଂ କରେଣ୍ଟ ନାହିଁ। ଆମେ ତହସିଲଦାରଙ୍କ ସହିତ ବି ଆଲୋଚନା କରିଥିଲୁ, ସବ୍ କଲେକ୍ଟରଙ୍କ ସହିତ ବି ଆଲୋଚନା କରିଥିଲୁ ଏବଂ ଆମର ଇଲେକ୍ଟ୍ରିକାଲ ଅଫିସର୍ସ ମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଡକ୍ଟର ଟିମ୍କୁ ପଠାଇବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି। ଡକ୍ଟର ଟିମ୍ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସବ୍ କଲେକ୍ଟର। ତା ଛଡ଼ା ମାଗଣା ରନ୍ଧା ଖାଦ୍ୟ ତ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଲୋକେ ରାନ୍ଧିବେ କ'ଣ? ତେଣୁ ସେଇଥିପାଇଁ ତାଙ୍କୁ ମାଗଣା ଚାଉଳ, ଫ୍ରି ଚାଉଳ ଯୋଗାଇ ଦେବା ପାଇଁ କୁହାହେଇଛି। ଆଶା କରୁଛୁ କାଲି ସୁଦ୍ଧା ମାଗଣା ଚାଉଳ, ଫ୍ରି ଚାଉଳ ଲୋକଙ୍କ ନିକଟରେ ପହଞ୍ଚିବ। କରେଣ୍ଟ ସକାଳ ସୁଦ୍ଧା ରିଷ୍ଟୋର ହେବ ଏକଥା କହୁଛନ୍ତି। ଏବଂ ପିଇବା ପାଣି, ଯେହେତୁ ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ଡାଇରିଆ ହେବାର ଆଶଙ୍କା ରହିଛି, ତେଣୁ ଆମେ ସତର୍କ ରହିବା ପାଇଁ ପଡ଼ିବ। ଯେକୌଣସି ବ୍ୟକ୍ତି ଯଦି ସାମାନ୍ୟ ଜ୍ୱର କାଶରେ ବି ଏଫେକ୍ଟେଡ ହେଉଛନ୍ତି, ତାଙ୍କୁ ଡକ୍ଟର ଦେଖନ୍ତୁ ଏବଂ ପିଇବା ପାଣିର ବନ୍ଦୋବସ୍ତ, ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଖରାପ ହେଇଛି ତାକୁ ଟ୍ୟୁବୱେଲ୍ ଗୁଡ଼ିକ ଅତି ଶୀଘ୍ର ମରାମତି କରନ୍ତୁ। ଆବଶ୍ୟକ ପଡ଼େ ଯଦି ଟ୍ୟାଙ୍କରରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ତା ଛଡ଼ା ଆମର ଜମି ଯେଉଁ ନଷ୍ଟ ହେଇଛି, ଚାଷ ଯେଉଁ ନଷ୍ଟ ହେଇଛି, ସେ ଚାଷ ଆଉ ବର୍ତ୍ତମାନ କରିବା ସମ୍ଭବପର ନୁହଁ। ତେଣୁ ସରକାର ଚାଷ କ୍ଷତିପୂରଣ ନିଶ୍ଚିନ୍ତ ରୂପେ ଆଙ୍କୁ କରିବା ପାଇଁ ପଡ଼ିବ ଏବଂ ଚାଷ କ୍ଷତିପୂରଣ ଏମାନଙ୍କୁ ଦେଲେ ଯେ ଯାଇ ଏମାନଙ୍କର ଆଗାମୀ ଦିନରେ ଏମାନେ କିଛି ସେମାନେ ଅନ୍ତତଃ ଆଶ୍ୱସ୍ତ ହେଇପାରିବେ।
କିପରି ଭାବରେ ଜନଜୀବନ ନଷ୍ଟ ହେଇଛି, ଲୋକ କେତେ ଜଣ ବନ୍ୟା ଆଶ୍ରୟସ୍ଥଳୀରେ ଥିଲେ, 2-3 ଦିନ ଥିଲା ପରେ ଆଜି ଆମେ ଅନୁଧ୍ୟାନ କରି ଦେଖିଲୁ, ଏଠି ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆ ହେଇନାହିଁ। ଅଳ୍ପ କିଛି ଲୋକ ପାଇଛନ୍ତି, ସମସ୍ତେ ପାଉନାହାନ୍ତି। ସମସ୍ତଙ୍କର ଦାବି ରହିଛି ଆମ ସମସ୍ତଙ୍କୁ ଖାଇବାକୁ ଦିଆଯାଉ। ଗୁଡ଼ାଏ ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ପଲିଥିନ୍ ପହଞ୍ଚି ନାହିଁ। ଏମର୍ଜେନ୍ସି ସେମାନେ ରୋଷେଇବାସ ଖାଇବାକୁ ଏମର୍ଜେନ୍ସି ଚାଉଳ ଖାଇବାକୁ ଦିଆହେଇନାହିଁ। ଚାଉଳ ଦେବା କଥା ସରକାରଙ୍କ ତରଫରୁ, ସେଇ ବ୍ୟବସ୍ଥା ବି, ପିଇବା ପାଣିର ବ୍ୟବସ୍ଥା ହେଇନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଟ୍ୟାଙ୍କର ଯୋଗେ ମଧ୍ୟ, ଯେହେତୁ ପ୍ରତ୍ୟେକ ବୋରରେ ପାଣି, କାଦ ପାଣି ପଶିଯାଇଛି, ପିଇବାକୁ ଯୋଗ୍ୟ ହେବ ନାହିଁ, ତେଣୁ ତାକୁ ବୋରରେ ଶୁଦ୍ଧ ପିଇବା ପାଣି ଶୀଘ୍ର ଦେବାର ବ୍ୟବସ୍ଥା କରାଯାଉ। ଛୋଟ ଛୋଟ ଛୁଆମାନଙ୍କୁ ଝାଡ଼ାବାନ୍ତି ହେବାର ସମ୍ଭାବନା ଅଛି, ତେଣୁ ଡାକ୍ତର ଟିମ୍ ପ୍ରତ୍ୟେକ ଗାଁରେ ଆପଣଙ୍କର ପ୍ରାୟ 8-10 ଦିନ ମୋବାଇଲ ଭ୍ୟାନଟା ବୁଲି ସମସ୍ତଙ୍କର ଚିକିତ୍ସା କରିବାର ଆବଶ୍ୟକ ଅଛି। ଆଜି ପରିସ୍ଥିତିରେ ଲୋକ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି ତାକୁ ଆମେ ଫିଲ୍ କରିପାରୁନୁ। ଲୋକଙ୍କ ସବୁଠାରେ ହାହାକାର କରି ଆପଣମାନେ ଦେଖୁଥିବେ, ଏଠି ଘରେ ପାଣି ପଶିଯାଇଛି, ଶୋଇବାର ଅସୁବିଧା ଅଛି, ଖାଇବାର ଅସୁବିଧା ଅଛି। ଏଥିପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକ ଅଛି।
କୋଟପାଡ଼ 6 ଗୋଟି ପଞ୍ଚାୟତର ମିନିମମ୍ 17ଟି ଭିଲେଜରେ ଯୋଉ ବନ୍ୟା ଆସିଲା, ସେଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମିଡିଆ ମାଧ୍ୟମରେ। ଆମେ ବୁଲିଲୁ, ଯୋଉ ସମୀକ୍ଷା କଲୁ, ଦେଖିଲୁ ଏବଂ ତହସିଲଦାର ସହିତ, ବିଡିଓ ସହିତ ଏବଂ ସରପଞ୍ଚ ସହିତ କଥା ହେଲୁ। ଏ ଯୋଉ ବଢ଼ିର ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ଚାଷୀ ଅଛନ୍ତି, ଧାନ ଚାଷ, ମକା ଚାଷ ଏବଂ ଆଖୁ ଚାଷ, ତା ପାଣି ଘେରରେ ସବୁ ଅଛନ୍ତି, ଆପଣମାନେ ଦେଖିଥିବେ। ସେମାନଙ୍କୁ କ୍ଷତିପୂରଣ ବାବଦରେ ସମସ୍ତ ଚାଷୀଙ୍କୁ ସରକାର ତାକୁ ରିଲିଫ ବୋର୍ଡ ମାଧ୍ୟମରେ ତାକୁ ପ୍ରଦାନ କରିବା ପାଇଁ ଆମେ ଲୋକଙ୍କର ଦାବି ରହିଛି, ଆମ ଦାବି ଜଣାଉଛୁ। ଏବଂ ଯୋଉଟାକି ବର୍ଷା ଛାଡ଼ିଲା ପରେ ଯୋଉଟାକି ରୋଗ, ଯୋଉଟା ଝାଡ଼ା ବାନ୍ତି ହେବ, ତାର ବ୍ୟବସ୍ଥା ଡାକ୍ତର ଟିମ୍କୁ ଏବଂ ଗାଁରେ ଯୋଉ ରହି ସୁଦ୍ଧା 2-3 ଦିନ ହେଲାଣି କରେଣ୍ଟ ନାହିଁ, ତାକୁ ନିଶ୍ଚିତ ମାନେ ତୁରନ୍ତ କରିବା ପାଇଁ, କରେଣ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିଥିଲୁ ଏଡିସନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ। ବର୍ତ୍ତମାନ ଯେଉଁ ସିଚୁଏସନ ରହିଛି, ତାକୁ ଆମେ ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯେଉଁ ଫ୍ରି ଫିଡିଂଟା ଦେଉଥିଲେ, ବର୍ତ୍ତମାନ ଗୋଟେ ଦିନ ଦେଲେ, ତାକୁ ଇଏ କଲେ, ବନ୍ଦ କଲେ ଏବଂ ତାଙ୍କୁ ଯେଉଁ ମାଗଣା ଚାଉଳ ଯେଉଁ ପ୍ରୋଭିଜନ ରହିଛି ତାଙ୍କୁ ରାନ୍ଧିବା ପାଇଁ, ଇଏ ତାଙ୍କ ଚାଉଳ ବର୍ତ୍ତମାନ ସୁଦ୍ଧା ନାହିଁ, ତାଙ୍କୁ ଯେମିତି 10 କେଜି ତାକୁ ପ୍ରୋଭାଇଡ କରିବା ପାଇଁ ଉପଜିଲ୍ଲାପାଳ ଏବଂ ତହସିଲଦାର, ବିଡିଓ।
କାଲି ପର୍ଯ୍ୟନ୍ତ ଦେଇନାହାନ୍ତି ନା?
ଖାଇବା ଦେଲେ।
ନାଇଁ ସାର୍।
ରନ୍ଧା ଖାଦ୍ୟ ଦେଇନାହାନ୍ତି? ଆଚ୍ଛା।
ଦିଟା ସାହି ଅଛି ତ, ସେ ସାହି ଲୋକକୁ ଟିକେ ଚୁଡ଼ା ବିସ୍କୁଟ ଦେଲେ।
ପାଣି ଧରୁନାହିଁ।
ଏ ସାହିରେ
ପାଣି ଆସିଥିଲା।
ସେ କିଛି ଦେଇନାହାନ୍ତି? ଚୁଡ଼ା ଫୁଡ଼ା ବି ଦେଇନାହାନ୍ତି? କିଛି ଦିଆଯାଇନି?
ତମେ ତ ମେମ୍ବର ଏଇ ସାହିରେ।
ଏଟା ତରଫରୁ ଦିଆହଉଛି, ବୁଝିଲା?
ମେଡିସିନ କିଭଳି ପହଞ୍ଚିବ, ପାନୀୟ ଜଳ କିଭଳି ପହଞ୍ଚିବ ଏବଂ ଲୋକଙ୍କୁ ଯୋଉ ଚାଉଳ ମଧ୍ୟ କିପରି ପାଇବେ।
କଣ ପାଇଁ ହଉନାହିଁ? କଣ ପାଇଁ?
ସେ ଲାଇନଟା ବେଶୀ ପ୍ରୋବ୍ଲେମ।
ହଉ, ସେଟା ତ ବୁଝିବା। ଏବେ ଆଗ।